ସେହି ବାୟା ଗୀତାର ତୃତୀୟ ପରିଚ୍ଛେଦର ଦ୍ୱାଦଶ ବଳିର କଥାବସ୍ତୁକୁ ଶୁଣିବା। ବାବା ବାଇଆ ସେହି ଦ୍ୱାଦଶ ବଳିରେ କ'ଣ କହୁଛନ୍ତି? ଜୀବ ପରମଙ୍କ ବିହାର ଦେଖ ଘଟ ଘଟରେ, ଦେଖ ଘଟ ଘଟରେ, ବାଇଆ ପାଗଳା ନାମରେ ବିଳସନ୍ତି ସଂସାରେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା କିଏ ଗୁରୁ ଶିଷ୍ୟ କିଏ ସେ ମନେ କର ବିଚାର, ପିତା ମାତା ରୂପେ ସେବାରେ ତୁଟେ ଭ୍ରାନ୍ତି ମନର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଜଣେ ବିହର ଏଇ ସଂସାରେ ବୁଢ଼ୀ କର୍ମ ମଧ୍ୟରେ, ଜଣେ କର୍ମ ତ୍ୟାଗୀ ହୋଇଣ ଶାନ୍ତି ପ୍ରଚାର କରେ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା ବିଶ୍ୱ ସଂସାରଟି ଅଟଇ ବିଶ୍ୱରୂପ ତାଙ୍କର, ନାଭ ଜୀବ ଜନ୍ତୁ ତହିଁରେ କରୁଥାନ୍ତି ବିହାର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ବାୟା ଗୀତାର ତୃତୀୟ ପରିଚ୍ଛେଦର ଦ୍ୱାଦଶ ବଳିର ଏକ ସୁନ୍ଦର କଥା ବାବା ବାଇଆ କହୁଛନ୍ତି।
ଜୟ।
ଜୀବ ପରମଙ୍କ ବିହାର ଦେଖ ଘଟ ଘଟରେ। ଜୀବ ଏବଂ ପରମଙ୍କର ବିହାର ଚାଲିଛନ୍ତି କେଉଁଠି ନା ଘଟ ଘଟରେ। ବାଇଆ ପାଗଳା ନାମରେ ବିଳସନ୍ତି ସଂସାରେ। ବାଇଆ ଆଉ ପାଗଳା ନାମରେ ଏ ସଂସାରରେ ସେମାନେ ଅଛନ୍ତି, ଜଣେ ଜୀବ ଆଉ ଜଣେ ପରମ। କାରଣ ବାଇଆ ଆଉ ପାଗଳା କିଏ? ଆମେ ଯେଉଁ ବାୟା ଗୀତା ଶୁଣୁଛେ, ବାଇଆ ଆଉ ପାଗଳା ହେଉଛନ୍ତି ଦୁଇ ଭାଇ। ଏଇଥିପାଇଁ ଆମେ ଯେତେବେଳେ ବାୟା ଗୀତାକୁ ଆରମ୍ଭ କରୁଛେ, ନିଜେ ଶ୍ରୀମଦ ବାବା ବାଇଆ କେଡ଼େ ସୁନ୍ଦର ଭାବରେ କହୁଛନ୍ତି ଏ ବାୟା ଗୀତା କ'ଣ ଏବଂ ଏ ବାୟା ଗୀତାରେ କାହାକୁ ଅବଧୂତଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରାଯାଇଛି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ତେଣୁ ଅବହେଳିତ ଦୁଇ ଜଣଙ୍କୁ କୁହାଯାଇଛି, ଜଣେ ହେଉଛନ୍ତି ବାଇଆ ଆଉ ଜଣେ ହେଉଛନ୍ତି ପାଗଳା। ତେଣୁ ଏ ସଂସାରରେ ଅତି ସୁନ୍ଦର ଭାବରେ ବିଳସନ କରୁଛନ୍ତି ଏବଂ ବାବା ଅତି ସୁନ୍ଦର ଭାବରେ କହୁଛନ୍ତି, କିଏ ଗୁରୁ କିଏ ଶିଷ୍ୟଟି ମନେ କରେ ବିଚାର। ଗୁରୁ କିଏ ଆଉ ଶିଷ୍ୟ କିଏ ତା ମନରେ ବିଚାର କର। ଆମେ ସମସ୍ତେ ଶୁଣିଛେ ଗୁରୁ କିଏ ଶିଷ୍ୟ କିଏ ନା, ଯିଏ ସହନଶୀଳତା ଗୁଣ ଦ୍ୱାରା ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ ସେ ହେଉଛନ୍ତି ଶିଷ୍ୟ। ସିଦ୍ଧାନ୍ତକୁ ଗୁରୁଙ୍କ ଠାରୁ ଅର୍ଜନ କରିଥାନ୍ତି ସେ ହେଉଛନ୍ତି ଶିଷ୍ୟ। ତେଣୁ ଶିଷ୍ୟ ଏକ ଛୋଟିଆ ଶବ୍ଦ ନୁହେଁ, ଆଉ ଗୁରୁ ଶିଷ୍ୟର ସମ୍ପର୍କ ଅତ୍ୟନ୍ତ ନିବିଡ଼ ସମ୍ପର୍କ। ତେଣୁ ବାବା ଲେଖିଲେ, କିଏ ଗୁରୁ କିଏ ଶିଷ୍ୟଟି ମନେ କର ବିଚାର, ପିତା ମାତା ରୂପେ ସେବାରେ ତୁଟେ ଭ୍ରାନ୍ତି ମନର। ତେଣୁ ପିତା ମାତା ରୂପରେ ଆମେ ଯଦି ଗୁରୁଙ୍କର ସେବା କରିବା ତାହେଲେ ଗୁରୁଙ୍କ କରୁଣା ଲାଭ କରିବା, ଆଉ ଯଦି ପିତା ମାତାଙ୍କୁ ଗୁରୁଙ୍କ ସ୍ୱରୂପରେ ପୂଜା କରିବା ତାହେଲେ ବି କୃପା ଲାଭ କରିପାରିବା। ଏହାର ଦୁଇଟି ଅର୍ଥ, ଗୁରୁଙ୍କୁ ବାପା ସ୍ୱରୂପରେ ମା ସ୍ୱରୂପରେ ପୂଜା କରିବା, ନଚେତ ବାପା ମାଙ୍କୁ ଗୁରୁଙ୍କ ସ୍ୱରୂପରେ ପୂଜା କରିବା। କାରଣ ବାପା ମା ଆମର ତ ପ୍ରଥମ ଗୁରୁ। ଯେଉଁଠି ଆମକୁ ମା ଜନ୍ମ ଦେଲେ, ଯେଉଁଠି ଆମକୁ ବାପା ସଂସ୍କାର ଦେଲେ, ଯେଉଁଠି ମା ଆମକୁ ଚିହ୍ନେଇ ଦେଲେ, ଇଏ ତୋର ସବୁ, ଇଏ ତ ବାପା, ଇଏ ତ ମା, ଇଏ ତ ଭଉଣୀ, ଇଏ ତ ଭାଇ, ଯେଉଁଠି ଚିହ୍ନେଇ ଦେଲେ, ତାହେଲେ ସିଏ ତ ଆମର ପ୍ରଥମ ଗୁରୁ, ଯିଏ ହେଉଛନ୍ତି ମାତା। ତେଣୁ ଆମେ ତାଙ୍କ ସେବାରେ ମନର ଭ୍ରାନ୍ତିକି କାଢ଼ିଦେବା। ଜଣେ ବିହର ଏଇ ସଂସାରେ ବୁଡ଼ି କର୍ମ ମଧ୍ୟରେ, ଜଣେ କର୍ମତ୍ୟାଗୀ ହୋଇଣ ଶାନ୍ତି ପ୍ରଚାର କରେ। ବିଶ୍ୱ ସଂସାରଟି ଅଟଇ ବିଶ୍ୱରୂପ ତାଙ୍କର। ଏଇ ଯେଉଁ ସଂସାରକୁ ଆମେ ଦେଖୁନେ, ଏ ବିଶ୍ୱ ସଂସାର ହେଉଛି ଭଗବାନଙ୍କର ବିଶ୍ୱରୂପ। ଯେଉଁ ବିଶ୍ୱରୂପକୁ କିଏ ଦର୍ଶନ କରିଥିଲେ? ସଞ୍ଜୟ ଦର୍ଶନ କରିଥିଲେ, ଅର୍ଜୁନ ଦର୍ଶନ କରିଥିଲେ, ମା ଯଶୋଦା ଦର୍ଶନ କରିଥିଲେ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ। କିନ୍ତୁ ଆମେ ଗୀତାରେ ଭାଗବତରେ ପଢ଼ିଛେ ଅର୍ଜୁନ ଆଉ ଯଶୋଦା ପ୍ରଭୁ କୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ। ସେ କୃଷ୍ଣଙ୍କର ବିଶ୍ୱରୂପଟି କେଉଁ ଭଳିଆ ଥିଲା, ଅର୍ଥ ସେ ବିଶ୍ୱରୂପର ମାହାତ୍ମ୍ୟ କ'ଣ, ସେ ବିଶ୍ୱରୂପର ମହିମା କ'ଣ? ମୋର ଗୁରୁଦେବ କହୁଛନ୍ତି, ଆକାଶ ଆକାର ଦିଶଇ ଶିର, ଉଦର ଯେ ସନଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ। ନାଗ ଦକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ମନେ ଗଣିଲା ପ୍ରମାଦ ଯେ।
ବୋଲେ ଭକ୍ତବତ୍ସଳ ଭଗବାନ କି ତେବେ ପ୍ରଭୁଙ୍କ ବିଶ୍ୱରୂପ କୋଉ ଭଳିଆ ନା ଆକାଶ ଆକାର ଦିଶଇ ଶିର ଉଦର ଯେସନ ଏମର୍ତ୍ୟପୁର ପୃଥିବୀକୁ ଲାଗି ଅସଂଖ୍ୟ ପାଦ ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ ନାଗ ଦକ୍ଷ ରକ୍ଷ ପତଙ୍ଗ ଆଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ଜୟ।
ଏ ହେଉଛନ୍ତି ପ୍ରଭୁଙ୍କର ବିଶ୍ୱରୂପ। ଗୀତାରେ ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣଙ୍କର ବିଶ୍ୱରୂପ କ'ଣ? ମୟା ପ୍ରପଦେନ ତବା ଅର୍ଜୁନେଦଂ ରୂପଂ ପରଂ ଦର୍ଶିତମାତ୍ମୟଗାତ୍ ତେଜମୟ ବିଶ୍ୱ ଅନନ୍ତ ମାଦ୍ୟଂ ୟନ୍ମେ ତଦନୀନ ଦୃଷ୍ଟ ପୂର୍ବಂ। ତା ହେଉଛି ବିଶ୍ୱରୂପ। ହେ ଅର୍ଜୁନ, ମୟା ପ୍ରପଦେନ ତବା ଅର୍ଜୁନ ଏଦଂ, ହେ ଅର୍ଜୁନ, ମୁଁ ତୁମକୁ ଯଦି ତୁମ ବିଶ୍ୱରୂପ ଦର୍ଶନ କରିଛି ମୋର କେବଳ ରୂପଂ ପରଂ ଦର୍ଶିତମାତ୍ମଯୋଗାତ, ଏଇ ରୂପକୁ ତୁମ ଦର୍ଶନ କରିଛି ତୁମର ଆତ୍ମଯୋଗ ବଳରେ। ରୂପଂ ପରଂ ଦର୍ଶିତମାତ୍ମୟୋଗାତ ତେଜମୟ ବିଶ୍ୱ ଅନନ୍ତ ମାଦ୍ୟଂ, ଇଏ ହେଉଛି ମୋର ଅନନ୍ତ ସ୍ୱରୂପ। ତେଜମୟ ବିଶ୍ୱ ଅନନ୍ତ ମାଦ୍ୟଂ ୟନ୍ମେ ତଦନେନ ନ ଦୃଷ୍ଟ ପୂର୍ବಂ, ମୋ ଜନ୍ମ ପୂର୍ବରୁ ଏ ବେଶ ମୁଁ କାହାରିକୁ ଦର୍ଶନ କରେ ନାହିଁ, ଏ ବିଶ୍ୱରୂପ ମୁଁ କାହାକୁ ଦର୍ଶନ କରେନି। ୟନ୍ମେ ତଦନେନ ନ ଦୃଷ୍ଟ ପୂର୍ବಂ। ତେଣୁ ଏ ହେଉଛି ପ୍ରଭୁଙ୍କର ବା ଭଗବାନଙ୍କର ବିଶ୍ୱରୂପ। ତେଣୁ ପ୍ରଭୁ ଅତି ସୁନ୍ଦର ଭାବରେ କହୁଛନ୍ତି, ଏଇ ବିଶ୍ୱରୂପକୁ ବା କିଏ ବର୍ଣ୍ଣନା କରିପାରିବ? ଏ ବିଶ୍ୱରୂପର ମାହାତ୍ମ୍ୟକୁ ବା କିଏ କହିପାରିବ? ତେଣୁ ବିଶ୍ୱରୂପ ଏକ ପ୍ରମୁଖ ରୂପ ଯାହାକି ଭଗବାନଙ୍କର। ତେଣୁ ବାବା କହୁଛନ୍ତି ଅତି ସୁନ୍ଦର ଭାବରେ, ବିଶ୍ୱ ସଂସାରଟି ଅଟେ ବିଶ୍ୱରୂପ ତାଙ୍କର। ଏ ବିଶ୍ୱ, ଏ ସଂସାର ହେଉଛନ୍ତି ପ୍ରଭୁଙ୍କର ବିଶ୍ୱରୂପ। ନାନା ଜୀବଜନ୍ତୁ ତହିଁରେ କରୁଥାନ୍ତି ବିହାର। ଏ ଜୀବଜନ୍ତୁ ଏଇ ସ୍ଥାନରେ ତାଙ୍କର ନିତ୍ୟ ବିହରଣ କରୁଛନ୍ତି, ବିହରିତ କରୁଛନ୍ତି, ବିହରଣ ହେଉଛନ୍ତି। ତେଣୁ ଇଏ ହେଉଛନ୍ତି ସେଇ ବିଶ୍ୱ ସଂସାର, ଯେଉଁଠିକି ଭୟ ଦୂରୀଭୂତ ହୋଇବ କର ଉପାୟ ତାର, ସର୍ବେ ଯିବେ ଆତ୍ମା ସମାନ ଭେଦ ତାହିଁ ତାଙ୍କର। ତେଣୁ ଜୀବ ସମସ୍ତଙ୍କ ଭିତରେ ସମାନତାକୁ ଦେଖିବା ଦରକାର, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିବା ଦରକାର, ସମସ୍ତଙ୍କ ଭିତରେ ଭଗବତ ଉପଲବ୍ଧି କରିବା ଦରକାର। ତେଣୁ ସର୍ବେ ହୋଇବେ ଏକମୁଖ ଡାକିବେ ନାରାୟଣ ରଖ। ସମସ୍ତେ ଏକମୁଖ ହେଇକି ଆମେ ଯାହାଙ୍କୁ ଡାକିବା ସିଏ ହେଉଛନ୍ତି ଭଗବାନ ଶ୍ରୀ ନାରାୟଣ। ନାରାୟଣଂ ନମସ୍କୃତ୍ୟಂ ନରୋ ଚୈବಂ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସಂ ତତ୍ତ୍ୱ ଜୟମୁଦୀରୟେତ୍। ତେଣୁ ନାରାୟଣଙ୍କର ଚରଣାରବିନ୍ଦକୁ, ନାରାୟଣଙ୍କର ପାଦପଦ୍ମକୁ ଆମେ କ'ଣ କରିବା ନା ନମସ୍କାର କରିବା, ପ୍ରଣାମ ନିବେଦନ କରିବା। ତେଣୁ ନାରାୟଣଙ୍କର ପାଦପଦ୍ମରେ ଅନେକ ଶକ୍ତି ରହିଛନ୍ତି, ଅଖଣ୍ଡ ଶକ୍ତି ରହିଛନ୍ତି, ଯେଉଁ ଶକ୍ତିକୁ ଆମେ ଭାଷାରେ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ଇଏ ହେଉଛନ୍ତି ନାରାୟଣ, ଯିଏକି ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ। ତେଣୁ ନାରାୟଣ ସମସ୍ତଙ୍କ ଘଟରେ, ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ। ତେଣୁ ସକଳ ଘଟେ ନାରାୟଣଙ୍କର ବିରାଜମାନ ଅଛନ୍ତି। ବସନ୍ତି ଅର୍ଥ ପ୍ରଭୁ ଆମର ହୃଦୟରେ ବସିଛନ୍ତି, ଆମ ମନରୂପକ ମନ୍ଦିର ଭିତରେ ଭଗବାନ ବସିଛନ୍ତି। ତେଣୁ ଯାହାଫଳରେ ପ୍ରଭୁ ଯେଉଁମାନଙ୍କର ହୃଦୟରେ ବସିଥାନ୍ତି ସେମାନେ ହେଉଛନ୍ତି ପ୍ରଭୁଙ୍କର ପରମ ନିଷ୍କାମ ଭକ୍ତ। ଖାଲି ଯେ ଭକ୍ତଙ୍କ ହୃଦୟରେ ପ୍ରଭୁ ବସିଛନ୍ତି ତା ନୁହେଁ, ସମସ୍ତଙ୍କ ହୃଦୟ କମଳ ଭିତରେ ପ୍ରଭୁଙ୍କର ବିରାଜମାନ ଅଛନ୍ତି। ଏଇଥିପାଇଁ ଗୀତାରେ କହୁଛନ୍ତି ସର୍ବସ୍ୟ ଚାହଂ, ତମେ ସବୁଆଡ଼େ ଚାହଁ, ସବୁଆଡ଼େ ଦେଖ, ମାତ୍ର ହୃଦି ସନ୍ନିବିଷ୍ଟ, ସେ ଆମ ହୃଦଦେଶ ଭିତରେ ବିରାଜମାନ କରିଛନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦଦେଶ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ଈଶ୍ୱର କେଉଁଠି ଅଛନ୍ତି ନା ଆମ ହୃଦୟ ଭିତରେ ସେ ବିରାଜମାନ କରିଛନ୍ତି। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ସଜନ ନୟଳୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି। ପ୍ରକୃତିକୁ ଧୂପବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ନତି କରି ଶେଷେ ପାଶେ ଥିବି ମତି, ଚାହିଁ ମୋତେ ମନ୍ଦେ ଦେବ ହସି ହସି। ଲୋଡ଼ା ଆଉ ମୋର ନାହିଁ, ଧନ ଆଉ ମୋ ଲୋଡ଼ା ନାହିଁ ବେଶୀ, ପୂର୍ଣ୍ଣ ବୈକୁଣ୍ଠ କାମ ହେ ପ୍ରଭୁ, ମୋର ଆଉ କିଛି ଆବଶ୍ୟକ ନାହିଁ, କେବଳ ତମେ ହିଁ ଦରକାର। ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ଆହା ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ଆହା ପାଶୋରି ନଦିଏ ଯେହ୍ନେ ଏ ଭାବ ଭରମେ।
ହରି ଭାବ ଭରମେ। ତୁମେ ମୋର ମୁଁ ତୁମର ଜନମେ ଜନମେ। ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନ ଏବଂ ଆମର ଜୀବ ଏବଂ ପରମର ଏଇ ଯେଉଁ ସମ୍ବନ୍ଧ, ଏଇ ଯେଉଁ ସମ୍ପର୍କ, ଇଏ ସମ୍ପର୍କ ହେଉଛନ୍ତି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ। ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ, ପାଶରି ନଦିଏ ଯେନେ ଭାବ ଭରମେ। ହେ ପ୍ରଭୁ, ଆପଣଙ୍କର ଆଉ ମୋର ସମ୍ପର୍କଠୁ ସମ୍ପର୍କ ଇଏ ଜଗତରେ ବୋଧେ କିଛି ନଥାଇପାରେ। ତେଣୁ ବାବା ଅତି ସୁନ୍ଦର ଭାବରେ ଲେଖୁଛନ୍ତି, ଭୟ ଦୂରୀଭୂତ ହୋଇବ କର ଉପାୟ ତାର। ତେଣୁ ଆମମାନଙ୍କର ଯେଉଁ ଡର, ଆମମାନଙ୍କର ଯେଉଁ ଭୟ, ଏ ଭୟ ଦୂରୀଭୂତ କିପରି ହେବ ନା ଯେତେବେଳେ ଜଗନ୍ନାଥଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ପଳେଇ ଆସିବ, ନା ଯେତେବେଳେ ଜଗନ୍ନାଥଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ପଳେଇ ଆସିବ, ସେତେବେଳେ ଆମେ ଡରରେ ଭୟରେ ମୁକ୍ତ ହେବା। କାରଣ ଡର କାହାକୁ, ଭୟ କାହାକୁ, ମୋ କାଳିଆ ଅଛି ରେ ଚଉବାହାକୁ। ଆମେ ଡରିବା କାହାକୁ, ଆମେ ଭୟ କରିବା କାହାକୁ? ଆରେ ଯେଉଁଠି କୋଟି କନ୍ଦର୍ପ ଦର୍ପ ବିମର୍ଦ୍ଦନକାରୀ ବେଶକୁ ଧାରଣ କରି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ଯେଉଁଠି ଜଗନ୍ନାଥ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଯିଏ ଜଗବନ୍ଧୁ ପରିଜନେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି ଚକ୍ରରେ ଛେଦନ୍ତି ଆରତ। ଯେଉଁ ମହାପ୍ରଭୁ 14 ଭୁବନର 14 ବ୍ରହ୍ମାଣ୍ଡର ବାର୍ତ୍ତାକୁ ଜାଣି ଗୋଟିଏ ସ୍ଥାନରେ ବସି ଏକାଥରକେ 14 ବ୍ରହ୍ମାଣ୍ଡର ବାର୍ତ୍ତାକୁ ଜାଣୁଛନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ଯେଉଁ ଜଗନ୍ନାଥ ଏତେ ଶକ୍ତିର ଏତେ ସାମର୍ଥ୍ୟର ଅଧିକାରୀ, ତେଣୁ ତାଙ୍କର ମହିମାକୁ ଆମେ କ'ଣ ଜାଣିପାରିବା ଆଉ ତାଙ୍କୁ ବା କ'ଣ ଆମେ ଉପଲବ୍ଧି କରିପାରିବା? ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତଃ ମନୁଷ୍ୟ। ଯେଉଁଠି ରହସ୍ୟମୟ ଭଗବାନଙ୍କୁ ଦେବତାମାନେ ଜାଣିପାରୁନାହାନ୍ତି। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତୁନମନ୍ତି ଦିବେଶବେ ଅର ବେଦେ ସାଙ୍ଗ ପଦୋ କର୍ମପଣିଷଦେ ଅର ଗାୟନ୍ତିଂ ଜଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତିଂ ଜଂ ଯୋଗିନ ଯସ୍ୟନ୍ତଂ ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ତେଣୁ ଯେଉଁଠି ଦେବତାମାନେ ଭଗବାନଙ୍କର ଆଦି ଅନ୍ତ କଳ୍ପନା କରିନାହାନ୍ତି, ଆମେ ମଣିଷ କଥା ବା କ'ଣ କହିବା? କେହି ଏ ଜଗତେ କାହାକୁ କେବେ ମାରଇ ନାହିଁ, କେବେ ମାରଇ ନାହିଁ, ପୁଣି ଜିଆଇବା ଶକତି କାହା ହସ୍ତରେ ନାହିଁ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ନେବା ଦେବା ଦୁଇ ରହସ୍ୟ ଜଣେ ମାତ୍ର କରଇ, ଯେହୁ ଦାନ କରେ ଗ୍ରହଣ ସେହୁ ଦାନ ପିଅଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଚୋରକୁ କହଇ ଚୋରିତୁ କର ଅତି ଗୋପନେ, ଶାନ୍ତି ରକ୍ଷା କରି ହଇଣ ତାକୁ ଧରେ ଯତନେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ମିଛେ ମିଛେ ନ୍ୟାୟ ଅନ୍ୟାୟ ଦଣ୍ଡ ମଣ୍ଡ ଦିଅନ୍ତି, ମୁଦେଇ ମୁଦାଲା ରୂପରେ ରାଜ ଦ୍ୱାରେ ଚଳନ୍ତି।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା ପେଟ ପାଇଁ ସର୍ବେ ସର୍ବଦା ଲୋଡ଼ୁଥାନ୍ତି ଉପାୟ, କେହୁ ରାଜା ହଉ କିଏ ବା ନିଏ ତାଙ୍କ ଆଶ୍ରୟ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ସଚିଦାନନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ଆନନ୍ଦ କନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କେ।
ଜୟ।
ସର୍ବଜୀବେ ଆତ୍ମା ସମାନ, ଭେଦ ନାହିଁ ତାଙ୍କର। ସମସ୍ତଙ୍କ ଜୀବମାନଙ୍କ ଭିତରେ ଆତ୍ମା ହେଉଛି ସମାନ, କାରଣ ଏକ ଆତ୍ମା ଦ୍ୱିତୀୟ ନାସ୍ତି। ସମସ୍ତଙ୍କ ଭିତରେ ଆତ୍ମା ଏକ ଆତ୍ମା ଅଛନ୍ତି। ତେଣୁ ସର୍ବଜୀବେ ଆତ୍ମା ସମାନ, ଭେଦ ନାହିଁ ତାଙ୍କର। କେହି ଏ ଜଗତେ କାହାକୁ କେବେ ମାରଇ ନାହିଁ, ପୁଣି ଜିଆଇବା ଶକତି କାହା ହସ୍ତରେ ନାହିଁ। ତେଣୁ ଜଗତରେ କିଏ କେବେ କାହାକୁ ମାରଇ ନାହିଁ। ଆମେ ମାରୁଛେ ନା ମାରୁନେ? ସିନା ମଣିଷ ମାରୁନି, ଜୀବ ମାରିଦେଉଛି। ମଣିଷ ବି ହଣାକଟା ବି ହେଇଯାଉଛି।
ଶତ୍ରୁ ଶତ୍ରୁ ଭିତରେ ହଣାକଟା ହେଇଯାଉଛି, ମାରପିଟ ବି ହେଇଯାଉଛି। କିନ୍ତୁ ବାବା ଲେଖିଲେ, କେହି ଏ ଜଗତେ କାହାକୁ କେବେ ମାରଇ ନାହିଁ, ଏ ଜଗତରେ କେହି କେବେ କାହାକୁ ମାରଇ ନାହିଁ। ପୁଣି ଜିଆଇବା ଶକ୍ତି କାହା ଶକ୍ତିରେ ନାହିଁ, ମାରିବା ଶକ୍ତି କାହା ପାଖରେ ନାହିଁ, କି ଜିଆଇବା ଶକ୍ତି, ଜାତ କରିବା ଶକ୍ତି ମଧ୍ୟ କାହା ପାଖରେ ନାହିଁ। ଏସବୁ ଶକ୍ତି ହେଉଛି କେବଳ ଭଗବାନଙ୍କ ପାଖରେ। ତେଣୁ ମାରିବା ଆଉ ଜିଆଇବା ଶକ୍ତି, ତାରିବା ଶକ୍ତି, ମାରିବା ଶକ୍ତି, ଇଏ ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ନିର୍ଭର କରେ। ତେଣୁ ଏ ଜଗତରେ ଦେବା ଆଉ ନେବା, ଏଇ ଯେଉଁ ଦୁଇଟି କଥା ଆମେ ଦେଖୁଛେ, ତେଣୁ ବନ୍ଧୁ କ୍ଷେତ୍ରରେ ବର୍ତ୍ତମାନ ଏଇଟା ହେଉଛି ଦେବା ଆଉ ନେବାର ସମ୍ପର୍କ ବନ୍ଧୁ ଭିତରେ ରହିଯାଉଛି, କିନ୍ତୁ ଏ ସମ୍ପର୍କ ବନ୍ଧୁତ୍ୱକୁ କଳୁଷିତ କରିଦେଇଥାଏ। କିନ୍ତୁ ଏକମାତ୍ର ଜଣେ ବନ୍ଧୁ, ସିଏ ହେଲେ ଦୀନବନ୍ଧୁ। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ
ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ।
ସଂସାରେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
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 ନ ଦେଲେ ନ ନେଲେ କିଏ କାହାର,
ଦୀନବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନବନ୍ଧୁ ହେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତୋର ବାବା ଏଠି ଯେଉଁ କଥା କହିଦେଲେ ଯେ ନେବା ଦେବା ଦୁଇ ରହସ୍ୟ ଜଣେ ମାତ୍ର କରଇ, ଯେହୁ ଦାନ କରେ ଗ୍ରହଣ ସେହୁ ଦାନ ପିଅଇ। ତେଣୁ ବର୍ତ୍ତମାନ ବନ୍ଧୁର ସମ୍ପର୍କ ସେଇଆ ହେଇଯାଇଛି, ଦେବା ଆଉ ନେବାର ସମ୍ପର୍କ ହେଇଯାଇଛି। ତେଣୁ ତାକୁ ଆମେ ଦୂରୀଭୂତ କରିଦେବା। ତେଣୁ ବାବା ଲେଖିଲେ, ଚୋରକୁ କହି ଚୋରି ତୁ କର ଅତି ଗୋପନେ, ଶାନ୍ତି ରକ୍ଷା କରି ହୋଇନ ତାକୁ ଧରେ ଯତନେ। ତେଣୁ ଚୋରକୁ କହଇ ଚୋରି, ଆରେ ଚୋର ତୁ ଚୋରି ଅତି ଯତ୍ନରେ କରିବୁ, ଆଉ ଯିଏ ଶାନ୍ତି ରକ୍ଷା କରି ତାକୁ କହିବୁ ଏ ତୁ ଅତି ଯତ୍ନରେ ଧରିବୁ କାହାକୁ ନା ଚୋରକୁ। ସିଏ ଯତ୍ନରେ ଚୋରି କରିବ, ଇଏ ଯତ୍ନରେ ଧରିବ। ତେଣୁ ଯିଏ ଯତ୍ନରେ ଯାହା କରିବ ସିଏ ନିଶ୍ଚିତ ଭାବରେ ତାହା ହିଁ ପାଇବ। ଇଏ ଯତ୍ନରେ ଚୋରି କରିବାକୁ, ଯତ୍ନରେ ନିଶ୍ଚୟ ସେ ଚୋରି କରିଛି, ଆଉ ଚୋରି ବି ତାର ଭଲରେ ଭଲରେ ହେଇଯିବ, ଆଉ ଇଏ ବି ଯତ୍ନରେ ଧରିବାକୁ ଯାଉଛି। ତେଣୁ ଯତ୍ନ ହିଁ ସବୁଠୁ ବଡ଼ ରତ୍ନ। ତେଣୁ ଆମେ ଯେମିତି ଯତ୍ନ କରିବା ପ୍ରଭୁ ଆମକୁ ସେମିତି ରତ୍ନ ଦେବେ। ବାବା ଲେଖିଲେ ମିଛେ ମିଛେ ନ୍ୟାୟ ଅନ୍ୟାୟ ଦଣ୍ଡ ମଣ୍ଡ ଦିଅନ୍ତି। ତେଣୁ ବର୍ତ୍ତମାନ କଥା କଥାକେ ମିଛ ଦଣ୍ଡ, କିନ୍ତୁ ଭାଗବତ କହିଛନ୍ତି ଦଣ୍ଡିବା ଶକ୍ତି ଯାର ଥାଇ ଗୋବିନ୍ଦ, ସେ ପୁଣି କ୍ଷମା ଆଚରଇ ଗୋବିନ୍ଦ। ତେଣୁ ଯିଏ ଦଣ୍ଡିବା ଶକ୍ତି ଯାର ଥାଇ, ଯିଏ ସମସ୍ତଙ୍କୁ ଦଣ୍ଡରୁ ମୁକ୍ତ କରିଦେଇଥାନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ଯିଏ ଦଣ୍ଡିବା ଶକ୍ତି ଯାର ଥାଇ, ତେଣୁ ଯାହା ପାଖରେ ଦଣ୍ଡିବା ଶକ୍ତି ଅଛନ୍ତି ସିଏ ବି କ୍ଷମା ଆଚରଣ କରିବାର ଶକ୍ତି ପ୍ରଭୁ ତାଙ୍କୁ କୃପା କରି ପ୍ରଦାନ କରିଛନ୍ତି। ତେଣୁ ବାବା ଲେଖୁଛନ୍ତି, ପେଟ ପାଇଁ ସର୍ବେ ସଦା ଲଢ଼ୁଥାନ୍ତି ଉପାୟ। ଏ ଜଗତରେ ଜଣକ ପାଇଁ ନାଟ ଲାଗିଛି, ସେ ନାଟ କାହା ପାଇଁ ଲାଗିଛି ନା ଇଏ ପେଟ ପାଇଁ। ପେଟ ପାଇଁ ସର୍ବେ ସର୍ବଦା ଲୋଡ଼ୁଥାନ୍ତି ଉପାୟ, କେହୁ ରାଜା ହୁଏ କିଏ ବା ନିଏ ତାଙ୍କ ଆଶ୍ରୟ। ତେଣୁ ପେଟ ପାଇଁ ଚାରିଆଡ଼େ ଲାଗିଛି ନାଟ। ତେଣୁ ଇଏ ପେଟକୁ ପୂରିବା ପାଇଁ ଲୋକ ଅନେକ ଉପାୟ କରିଥାନ୍ତି। କେହୁ ରାଜା ହୁଏ, ତେଣୁ ତନ୍ମଧ୍ୟରୁ ସେ ପେଟରେ ଦାନା ନଉ ନଉ କିଏ ରାଜା ହେଇଯାନ୍ତି ତ, ତନ୍ମଧ୍ୟରୁ କିଏ ଦୂତ ହେଇଯାନ୍ତି ତ, କିଏ ପ୍ରଜା ହେଇଯାନ୍ତି। ତେଣୁ ଭକ୍ତବନ୍ଧୁ ବାବା କହୁଛନ୍ତି, ଚୋରକୁ କହଇ ଚୋରି ତୁ କର ଅତି ଗୋପନେ, ଶାନ୍ତି ରକ୍ଷା କରି ହୋଇନ ତାକୁ ଧରେ ଯତନେ, ମିଛେ ମିଛେ ନ୍ୟାୟ ଅନ୍ୟାୟ ଦଣ୍ଡ ମଣ୍ଡ ନିଅନ୍ତି। ତେଣୁ ବର୍ତ୍ତମାନ କଳିଯୁଗରେ ଯିଏ ଅତି ନିରୀହ ଲୋକ ତାକୁ କେହି ଲୋକ ଭଲ ପାଇବେ ନାହିଁ, ଆଉ ଯିଏ ଅତି ଭଲ ଲୋକ, ଯିଏ ଅତି ଖରାପ ଲୋକ ତାକୁ ଲୋକ ଅଧିକ ଭଲ ପାଇବେ। ତେଣୁ ବର୍ତ୍ତମାନ କଳିଯୁଗରେ ଯାହା ଆମେ ସବୁ ଦେଖୁଛେ ସବୁ ବିପରୀତ, ସବୁ ଓଲଟା ହେଇଯାଇଛି, ସବୁ କିଛି ଓଲଟା। ତା ଭିତରେ ଗୋଟେ ଅଧିକ ନଥିବେ, କିନ୍ତୁ ପ୍ରାୟତଃ ସବୁ ବର୍ତ୍ତମାନ ଓଲଟା ଦେଖାଯାଉଛି, ସବୁ ବିପରୀତ ଦେଖାଯାଉଛି କଳିଯୁଗରେ। କିନ୍ତୁ ଏ କଳିଯୁଗରେ ତରିବା ପାଇଁ ହେଲେ ଗୀତା ହିଁ ସର୍ବଶ୍ରେଷ୍ଠ ଶାସ୍ତ୍ର। ଆଉ ଯେଉଁ ଗୀତାକୁ ବାବା ବାଇଆ ଓଡ଼ିଆରେ ସାର କରିଛନ୍ତି, ଓଡ଼ିଆରେ ମାନେ ଗୀତା ଇଏ ବାୟାଗୀତା, କିନ୍ତୁ ଓଡ଼ିଆର ମୀମାଂସାରେ ଗୀତାକୁ ଓଡ଼ିଆର ସୂତ୍ରରେ, ଓଡ଼ିଆ ଭାଷାର ସୂତ୍ରରେ ଲୋକମାନଙ୍କୁ ସାର୍ବଜନୀନ କରିବା ପାଇଁ ବାବା ବାଇଆ ବାୟା ଗୀତାକୁ ପ୍ରଦାନ କରିଛନ୍ତି। ତେଣୁ ଏ ବାୟା ଗୀତା ଯାକି ଘରେ ଘରେ ପୁରପଲ୍ଲୀରେ ପରିଚିତ, ଯେଉଁ ବାୟା ଗୀତାକୁ ସମସ୍ତେ ଜାଣିଛନ୍ତି, ସମସ୍ତେ ଚିହ୍ନିଛନ୍ତି, ସେହି ବାୟା ଗୀତାର ଆମେ ଚାହୁଁ ଚାହୁଁ ତୃତୀୟ ପରିଚ୍ଛେଦର 12ତମ ବୋଲି ପାଖରେ ଆସି ପହଞ୍ଚିଗଲେଣି। ଆମେ କହିଥିଲୁ ଆପଣମାନଙ୍କୁ ବାୟା ଗୀତା ହେଉଛନ୍ତି 12ଟି ପରିଚ୍ଛେଦ, ସବୁ ବୋଲିରେ 30 ଗୋଟି ବୋଲି। ସେମିତି ଏଇ ଯେଉଁ ବାୟା ଗୀତା ଆମେ ଦେଖୁଛେ, ଏଇ ବାୟା ଗୀତାର ତୃତୀୟ ପରିଚ୍ଛେଦରେ ଆମେ ବର୍ତ୍ତମାନ ଦ୍ୱାଦଶ ବୋଲିରେ ଆସି ପହଞ୍ଚି ଯାଇଛେ। ପରିଚ୍ଛେଦ କଲେ ଯାହାକୁ ଆମେ ଭାଗବତରେ କହୁଛେ ସ୍କନ୍ଦ, ତାକୁ ବାୟା ଭିତରେ କୁହାଯାଏ ପରିଚ୍ଛେଦ। ତ ଆମେ ତୃତୀୟ ପରିଚ୍ଛେଦର ଦ୍ୱାଦଶ ବୋଲିରେ ପହଞ୍ଚିଛେ। ଏଠି ବାବାଙ୍କର ଏଇ ଦ୍ୱାଦଶ ବୋଲିର ମୁଖ୍ୟ ନିର୍ଯାସ ହେଉଛନ୍ତି ଜୀବ ଆଉ ପରମଙ୍କର ବିହାର।
ଯେମିତି କହିଥିଲେ ଅରକ୍ଷିତ ଦାସ ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତନି ଦାରୁଣ ଦଇବ। ମୋର ଗୁରୁଦେବ କହିଥିଲେ ରଖିବେ କିରାଧେ ଚାକରଗ ଜୀବନ ବନ୍ଧୁକୁ ପଚାରଗ। ତେଣୁ ଏଇ ଯେଉଁ ଜୀବ ପରମଙ୍କର ମିଳନ କିଭଳି ଭାବରେ ହେବ, ଜୀବାତ୍ମା ପରମାତ୍ମାଙ୍କର ଯୁକ୍ତ କେମିତି ହେବ, ତାକୁ ବାବା ଅତି ସୁନ୍ଦର ଭାବରେ ଦ୍ୱାଦଶ ବଳିରେ 12ତମ ବଳିରେ ବର୍ଣ୍ଣନା କରୁଛନ୍ତି। ଏ ଜଗତରେ ନାନା ଜୀବଜନ୍ତୁମାନେ ଅଛନ୍ତି, କିନ୍ତୁ ମଣିଷ ଆଉ ଭଗବାନଙ୍କର ସମ୍ପର୍କ, ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ନିବିଡ଼। ଅନେକ ଜୀବନ ଥାଉ ଥାଉ ମଧ୍ୟ ପ୍ରଭୁ କୃପା କରି ମଣିଷ ଦେହରେ ଦିବ୍ୟଜ୍ଞାନକୁ ଦେଇଛନ୍ତି। କାରଣ ଆମେ ମଣିଷ ଭଳିଆ ଶରୀର ପାଇ ପାଇ ମଧ୍ୟ ପଶୁ ସହିତ ସମାନ ହେଇଯାଉଛେ, ପଶୁଠୁ ମଧ୍ୟ ହୀନ ହେଇଯାଉଛେ, ପଶୁଠୁ ହୀନ ହେଇଯାଉଛେ। କିନ୍ତୁ ମଣିଷ ଭଳିଆ କରଣୀୟ କର୍ତ୍ତବ୍ୟ କରନ୍ତୁ, ଅନ୍ତତଃ ମନ ଭିତରେ ବିବେକ ଜ୍ଞାନକୁ ଜାଗ୍ରତ କରନ୍ତୁ। ଭକ୍ତି ଜ୍ଞାନ ବିରାଗପ୍ତ ବିବେକ ବର୍ଦ୍ଧତେ ମହାନ। ନିଜ ମନ ଭିତରେ ଭକ୍ତି, ନିଜ ମନ ଭିତରେ ଜ୍ଞାନ, ନିଜ ମନ ଭିତରେ ବୈରାଗ୍ୟ, ନିଜ ମନ ଭିତରେ ପ୍ରେମ, ୟାକୁ ସବୁ ଜାଗ୍ରତ କରନ୍ତୁ। କାହା ପ୍ରତି ନା ପ୍ରଭୁ ପ୍ରତି, ଭଗବାନଙ୍କ ପ୍ରତି। ଆଉ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ଆଉ ଆତ୍ମବିଶ୍ୱାସ ନ ଆସିଛି, ସେ ପର୍ଯ୍ୟନ୍ତ ଭଗବାନଙ୍କର କରୁଣାକୁ ତୁମେମାନେ ଲାଭ କରିପାରିବ ନାହିଁ। ତେଣୁ ଭଗବତ ବିଶ୍ୱାସ ହେବାକୁ ପଡ଼ିବ ଆଉ ଭଗବାନଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ, ନଚେତ୍ ଆମେ ଭଗବାନଙ୍କର କରୁଣାକୁ ଲାଭ କରିପାରିବା ନାହିଁ। କାରଣ ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ଆମକୁ ବିଶ୍ୱାସରେ ହିଁ ହରି ମିଳିଯାଆନ୍ତି, ଏଥିରେ ତର୍କ କରିବାର କିଛି ପ୍ରଶ୍ନ ଉଠୁନି। ଭାଗବତରେ ସେ ଦେଇ କହିଛନ୍ତି ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଭାଗବତରେ କହିଲେ ମୂଳ ହେଉଛି ବିଶ୍ୱାସ। ତେଣୁ ଆମମାନଙ୍କୁ ସମସ୍ତଙ୍କୁ ଭଗବାନଙ୍କୁ ବିଶ୍ୱାସରେ ଡାକିବାକୁ ପଡ଼ିବ, ନଚେତ ପ୍ରଭୁ ବି ଶ୍ରବଣ କରିବେ ନାହିଁ। ତେଣୁ ସିଏ ହେଉଛନ୍ତି ବିଶ୍ୱାସର ଦେବତା। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆମେ ବିଶ୍ୱାସ ବିନା ଯାବତୀୟ ପ୍ରକାର କର୍ମ କରିବା, ସେ କର୍ମ କଦାପି ଫଳପ୍ରଦ ହେବ ନାହିଁ। ତେଣୁ ବିଶ୍ୱାସ ଦ୍ୱାରା ଅନେକ ଭକ୍ତମାନେ ତରି ଯାଇଛନ୍ତି। ଖାଲି ବିଶ୍ୱାସ ଟିକକ ପାଇଁ। ଘର ବନ୍ୟ ମୃଗୁଣୀକି ପଡ଼ିଥିଲା କଷଣ, ମୃଗୁଣୀକି କଷଣ ପଡ଼ିଥିଲା, କିନ୍ତୁ ମୃଗୁଣୀ ଖାଲି ବିଶ୍ୱାସ ଦ୍ୱାରା ଭଗବାନଙ୍କୁ ପାଇଯାଇଛି। ଥରେ ଭଗବାନଙ୍କୁ ବିଶ୍ୱାସ କରିଛି, ପ୍ରଭୁ ତାକୁ ଦର୍ଶନ ଦେଇ ଦେଇଛନ୍ତି। ତେଣୁ ଆମର ଭରସା ପାଉନି ପ୍ରଭୁଙ୍କ ପ୍ରତି, ବିଶ୍ୱାସ ପାଉନି ପ୍ରଭୁଙ୍କ ପ୍ରତି। ତେଣୁ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସାକୁ ରଖିଦିଅନ୍ତୁ। ଦେଖିବେ ଯେ ଥରେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି, ଜଗନ୍ନାଥ ସେ ବିଶ୍ୱାସର ଫଳ ସେ ଭକ୍ତକୁ ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ବାୟାଗୀତାର ତୃତୀୟ ପରିଚ୍ଛେଦର ଦ୍ୱାଦଶ ବଳିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କର ଦିବାର ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ। ଜଗନ୍ନାଥ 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 ତ୍ରାହି ମାଂ ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ ମହାବାହୁ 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 ରକ୍ଷ ମାଂ।
ଆହା ଜଗନ୍ନାଥ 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 ତ୍ରାହି ମାଂ ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ ମହାବାହୁ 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 ରକ୍ଷ ମାଂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।